ଖୋର୍ଦ୍ଧା ଜେଲରୁ ମୋବାଇଲ ମିଳିବା ଘଟଣାରେ ଆସିଛି ନୂଆ ରୂପ। ଜେଲ୍ ମଧ୍ୟରେ ପୁଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ସଂଘବଦ୍ଧ ଆକ୍ରମଣ ହୋଇଛି। ଏନେଇ ଖୋର୍ଦ୍ଧା ଟାଉନ ଥାନାରେ 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଜେଲ୍ ଭିତରେ କଏଦୀମାନଙ୍କ ଭିତରେ ମାରପିଟ ମଧ୍ୟ ହୋଇଛି। ଜେଲରେ କଏଦୀ ହାତାହାତି ଘଟଣାର ତଦନ୍ତ ଆରମ୍ଭ କରାଯାଇଛି। ଏସଡିପିଓ ଓ ଟାଉନ ଥାନା ଆଇଆଇସି ଜେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କଏଦୀଙ୍କଠାରୁ ମୋବାଇଲ ମିଳିବା ନେଇ ହାତାହାତି ହୋଇଛି ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରହିଛି ବୋଲି ଏସଡିପିଓ ସୂଚନା ଦେଇଛନ୍ତି। ସେପଟେ ଜେଲ୍ ଭିତରେ କଏଦୀମାନଙ୍କ ଭିତରେ ମାରପିଟ ଘଟଣାକୁ ଜେଲ୍ କର୍ତ୍ତୃପକ୍ଷ ସ୍ୱୀକାର କରିବା ସହ ଜେଲ୍ ମଧ୍ୟକୁ ମୋବାଇଲ କିପରି ଆସୁଛି ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।
କାଲି ମଧ୍ୟ ପିଟାପିଟି ହେଇକିରି 7 ଜଣଙ୍କ ନାଁରେ ଏତଲା ହେଇଛି। ପ୍ରକୃତରେ ଜେଲ୍ ଭିତରେ ଅସୁବିଧାଟା କ'ଣ ରହୁଛି? ଖୋର୍ଦ୍ଧା ଜେଲ୍ ଭିତରେ କ'ଣ ଅସୁବିଧା ହେଇଛି? ଆଗରୁ ମୋବାଇଲ ଜବତ ହେବାଠୁ ଆରମ୍ଭ କରି ଏସବୁ ଘଟଣାରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ ପ୍ରକୃତରେ?
ଏହାର ପ୍ରତିକ୍ରିୟା ରଖିବାର କଥା ହେଉଛି, ରେଗୁଲାର କିଛି ହାବିଚୁଆଲ୍ ଅଫେଣ୍ଡର ଏଇ ଜେଲରେ ଆସିକି ରହୁଛନ୍ତି। ତେଣୁ ସେମାନଙ୍କର କିଛି କିଛି ଭେଟରାନ୍ ପ୍ରିଜନର ନିରୀହ ଲୋକମାନଙ୍କୁ ସଦାବେଳେ କେତେବେଳେ ତାଙ୍କ ଉପରେ ବଳ ପ୍ରୟୋଗ କରିବା ଚେଷ୍ଟା କରୁଛନ୍ତି। ଏବଂ ପର୍ଯ୍ୟାୟକ୍ରମେ କାଲି ଗୋଟିଏ କେସ୍ ଏମିତି ହେଇଛି, ଜଣେ ଲୋକକୁ 5-7 ଜଣ ମିଶିକି ଆଘାତ ଦେବାରୁ ମୁଁ ଥାନାରେ ଏଫଆଇଆର୍ ଦେଇଛି।
କେତେ ଜଣ?
7 ଜଣ ଏବଂ ଅନ୍ୟମାନେ।
ଲଗାତାର ଲଗାତାର ମୋବାଇଲ କାହିଁ ବାହାରୁଛି ସାର୍?
ଗଣ୍ଡଗୋଳ ସାର୍, କାରଣ କ'ଣ ସାର୍? ଗଣ୍ଡଗୋଳ କାରଣ?
ଏତେ ମୋବାଇଲ କୋଉଠୁ ଆସୁଛି, କେମିତି ଆସୁଛି?
ସେଟା ଇନଭେଷ୍ଟିଗେସନ୍ ପାର୍ଟ, ସେଟା ପୋଲିସ କହିପାରିବ।
କାଲିର ଗଣ୍ଡଗୋଳ ପଛର କାରଣଟା କ'ଣ ଥିଲା ସାର୍?
କାଲି ଗଣ୍ଡଗୋଳ ପଛର କାରଣ ପୋଲିସ କହିପାରିବ, ତା ଏଫଆଇଆର୍ ଦିଆହେଇଛି।
ଠିକ୍ ଅଛି। ହଁ ସାର୍, କ'ଣ କହିବେ? ଆଜି ତଦନ୍ତ ପାଇଁ ଆସିଥିଲେ, ଏଠି ଆକ୍ରମଣ ହେଇଥିଲା ତା ଭିତରେ ଦୁଇ ଗୋଷ୍ଠୀ ଭିତରେ, ତାକୁ ନେଇକରି କ'ଣ ତଦନ୍ତ ହେଲା, କ'ଣ କହିବେ?
16 ତାରିଖ ଦିନ ଆମେ ଗୋଟେ ଏଫଆଇଆର୍ ଗୋଟେ ରେଜିଷ୍ଟ୍ରେସନ୍ କରିଥିଲୁ on the basis of superintendent of ଜେଲଙ୍କର complain ଥିଲା ଯେ ଭିକ୍ଟିମ୍କୁ ଲାଗି 7 ଜଣ ପିଲା ତାଙ୍କୁ ଆଟାକ୍ କରିଥିଲେ ବୋଲି ଜେଲ୍ ଭିତରେ। ସେ ରିଲେଟେଡ଼୍ ଆମେ ଆଜି ଇନଭେଷ୍ଟିଗେସନରେ as per direction of SP sir ଆମେ ଆସିଥିଲୁ। ବାକି ଇନଭେଷ୍ଟିଗେସନ୍ କ'ଣ ରହିଛି, ଆପଣଙ୍କୁ ଏସ୍ପି ସାର୍ ଜଣାଇବେ।
ପ୍ରକୃତରେ ତା ଭିତରେ କିଛି ଡିଷ୍ଟର୍ବାନ୍ସ ରହୁଛି? କାରଣ ସୁପରିଟେଣ୍ଡେଣ୍ଟ କହୁଥିଲେ ୟା ଭିତରେ ବହୁତ ହାର୍ଡ଼କୋର୍ କ୍ରିମିନାଲ୍ ରହିଛନ୍ତି, ଯେଉଁମାନଙ୍କ ଭିତରେ ଗ୍ରୁପିଜିମ୍ ରହିଛି ଏବଂ ସେମାନେ ପରସ୍ପର ଉପରେ ଆକ୍ରମଣ କରୁଛନ୍ତି, ସେ ଜେଲ୍ ସୁରକ୍ଷିତ ନୁହେଁ ଏବଂ ପୋଲିସ ଇନକ୍ୱାରି କଲେ ହିଁ ଏ ବାବଦରେ କହିବ ବୋଲି ସେ ୟା ପୂର୍ବରୁ ପ୍ରତିକ୍ରିୟା ଦେଇଥିଲେ।
ଆମେ ସେଥିପାଇଁ କେସ୍ଟା ରେଜିଷ୍ଟ୍ରେସନ୍ କରୁଛୁ। ସେଇଟା ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଇନଭେଷ୍ଟିଗେସନ୍ ଯଦି ଆମକୁ ସେମିତି ଯଦି କିଛି ଯଦି ଫିଲ୍ ହେଲା, ସେଇ ଅନୁସାରେ ଯାହା ଷ୍ଟେପ୍ ନେବାର ଅଛି ଆମେ ଡେଫିନେଟଲି ହେଲା କି ନେବୁ।
ସାର୍, ଯାହାକୁ ଆକ୍ରମଣ କରାଯାଇଛି, ପୋଲିସ ଇନଫର୍ମର ସନ୍ଦେହରେ ତାକୁ ଏମାନେ ଆକ୍ରମଣ କରିଛନ୍ତି ବୋଲି ଯାହା ଶୁଣାଯାଉଛି, ତା କେତେ ଦୂର ସତ?
ସେଇଟା ତ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ସ୍ପଷ୍ଟ ହେଇନାହିଁ। ତାଙ୍କ ଏଫଆଇଆର୍ ବି ସେମିତି କିଛି ମେନସନ୍ ହେଇନାହିଁ। ଆଜି ଆମେ ଯେଉଁ ତଦନ୍ତ କଲୁ ବି ଏତେ ପର୍ଯ୍ୟନ୍ତ ସେଟା କ୍ଲିୟର ହେଇନାହିଁ। ବାକି ଇନଭେଷ୍ଟିଗେସନ୍ ଆଉ ଯାହା ଆସିବ ଆମେ ଆପଣଙ୍କୁ ଜଣାଇବୁ।
ଜେଲରେ କଏଦୀ ଯଦି ସୁରକ୍ଷିତ ନୁହଁ, ତାହେଲେ କଏଦୀଙ୍କ ପାଇଁ ସ୍ଥାନ କୋଉଠି ରହିବ?
ହେଲେ ଆଜ୍ଞା, ସେମିତି ନାହିଁ ଯେ ଆଜ୍ଞା କଏଦୀଙ୍କ ପାଇଁ ସୁରକ୍ଷିତ ନୁହଁ ବୋଲି। ସମସ୍ତେ ଆଜ୍ଞା ସୁରକ୍ଷିତ ଅଛନ୍ତି। ବିଶେଷ ସେମିତି କିଛି ଇଏ ନାହିଁ। କ'ଣ ହେଇଛି ସେଟା ଆମେ ଇନଭେଷ୍ଟିଗେସନ୍ କଲେ ଆପଣଙ୍କୁ ଜଣାଇବୁ।
ସାର୍, ସିସିଟିଭି ଫୁଟେଜ ଆଧାରରେ କିଛି ତଦନ୍ତ ହେଇଛି କି?
ସିସିଟିଭି ଆମେ କହିଛୁ ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ସେ ଆମକୁ ପ୍ରୋଭାଇଡ଼ କଲେ ବାକି ଆମେ ଫର୍ଦର ଡିଟେଲ୍ସ ଆପଣଙ୍କୁ ଦେବୁ।
ସାର୍, ସେ ଜେଲରୁ ବ୍ରାଉନ୍ ସୁଗର ମାମଲା ଆଉ ଏଇ ମାରପିଟ ଭିତରେ କ'ଣ ସାର୍ ଲିଙ୍କ କ'ଣ ସାର୍?
ଏଟା ଏତେ ପର୍ଯ୍ୟନ୍ତ ବିଶେଷ ବିଷୟ କିଛି ଏଷ୍ଟାବ୍ଲିଶ ହେଇନାହିଁ। କ'ଣ ଆସିଲେ ହେଲା କି ଜଷ୍ଟ ତ ରିସେଣ୍ଟଲି ହେଲା କି କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆମେ ଫର୍ଦର ଯାହା ଡିଟେଲ୍ସ ଆପଣଙ୍କୁ ହେଲେ ଜଣାଇବୁ।
ସାର୍, ଏ ଘଟଣା କିଏ ଇଞ୍ଜର୍ଡ ହେଇଛନ୍ତି କି ସାର୍?
ନାଇଁ, ମାଇନର ଇଞ୍ଜୁରି ଅଛି, ସେଥିପାଇଁ 323 ଆପଣଙ୍କର ସେକ୍ସନ୍ ଲାଗିଛି। ବାକି ଡକ୍ଟର ହେଲା କି ଯାହା ଇଞ୍ଜୁରି ରିପୋର୍ଟ ଦେଲା ପରେ ଆପଣଙ୍କୁ ଜଣାଇବୁ।
Thank you, thank you.